ପ୍ରଶାସନ ପହଞ୍ଚି ପାରିନଥିଲେ ମଧ୍ୟ ସଂଗଠନ ପହଞ୍ଚି ପାରିଛି। ରାଜ୍ୟରେ ଲଗାଣ ବର୍ଷା ହେତୁ ଯେଉଁଭଳି ଭାବରେ ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେହିଭଳି ଭାବରେ ପୁରୀ ଜିଲ୍ଲାରେ ମଧ୍ୟ ବନ୍ୟା ତାର କରାଳ ରୂପ ଦେଖାଇ ସାରିଥିଲା। ତାହାରି ମଧ୍ୟରୁ ଡେଲାଙ୍ଗ ବ୍ଲକରେ ସେହିଭଳି ଭାବରେ ବନ୍ୟା ତାଣ୍ଡବ ରଚିଥିଲା। ଅନେକ ଘର ଭୁଶୁଡ଼ି ଥିବା ସାଙ୍ଗକୁ ସମଗ୍ର ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଘରଦ୍ୱାର ଭାଙ୍ଗିବା ହେତୁ ଲୋକେ ଖାଇବା ହେଉ କିମ୍ବା ପିଇବା ପାଣି ମଧ୍ୟ ପାଇନଥିଲେ। ପାଣି ଘେରରେ ରହି ଅନେକ ଦିନ ଭୋକ ଉପାସରେ ଚାଲୁଥିବା ବେଳେ ଯେଉଁଠି ପ୍ରଶାସନ ସହାୟତା ପହଞ୍ଚାଇ ପାରିଲାନି, ଆଜି ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଚାଇପୁର ପଞ୍ଚାୟତରେ ସଂଗଠନ ପକ୍ଷରୁ 150 ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ଶୁଖିଲା ଖାଦ୍ୟ ମଧ୍ୟରେ ଚୁଡ଼ା, ଗୁଡ଼, ବିସ୍କୁଟ, କଦଳୀ, ନଡ଼ିଆ ଓ ମହମବତୀମାନ ବନ୍ୟାରେ ପ୍ରଭାବିତ ହୋଇଥିବା ପରିବାରକୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ନେତୃତ୍ୱ ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ର ନେଇଥିବା ବେଳେ ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପାଦନ କରିବା ନିମନ୍ତେ ସଂଗଠନର ସଦସ୍ୟମାନେ ସହଯୋଗ କରିଥିଲେ। ଏହି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମକୁ ଡେଲାଙ୍ଗ ତହସିଲଦାର ରାଜେନ୍ଦ୍ର ଆଚାର୍ଯ୍ୟ ଓ ଚାଇପୁର ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ା ସଂଗଠନର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଏହିଭଳି କାର୍ଯ୍ୟ ଜାରି ରଖିବା ନିମନ୍ତେ ପ୍ରେରଣା ଦେଇଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବୀପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମୁଁ ପ୍ରଭାତ କୁମାର ମହାପାତ୍ର, ଜାଗୃତି ସାଂସ୍କୃତିକ ଯୁବ ସଂଗଠନର ସଭାପତି। ଆମର 3 ଦିନ ହେଲାଣି ବିଭିନ୍ନ ବନ୍ୟାଞ୍ଚଳରେ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଉଛି। ଆମର ପିପିଲିର କଣ୍ଟି, ଜମ୍ବିଲା ଆଉ ବାଗେଶ୍ୱରପୁର ଅଞ୍ଚଳରେ ମଧ୍ୟ ବଣ୍ଟନ କରାଯାଇଥିଲା। ଏବେ ଆମେ ଡେଲାଙ୍ଗ ବ୍ଲକର ଚାଇଁପୁର ପଞ୍ଚାୟତର କିଛି ଅଞ୍ଚଳ ବୁଲି ବୁଲି ଯେଉଁମାନେ ବନ୍ୟା ସମୟରେ ବହୁତ ଅସୁବିଧାରେ ଥିଲେ, ଏବେ ପାଣି ଛାଡ଼ିଲାଣି ସତ, ତଥାପି ଲୋକଙ୍କର ଅବସ୍ଥା ସୁଧୁରିନି। ଯେଉଁମାନେ ବହୁତ ଅସୁବିଧାରେ ଅଛନ୍ତି ସେମାନଙ୍କୁ ଆମେ ବୁଲି ବୁଲିକିରି ଯେଉଁମାନଙ୍କର ଆବଶ୍ୟକତା ଅଛି ସେଇମାନଙ୍କୁ ଆମେ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଛୁ। ପ୍ରାୟ 150 ପୁଡ଼ିଆ ଆଜି ବଣ୍ଟନ କରାଯାଉଛି। ଆଉ ନିଶ୍ଚିନ୍ତ ଭାବରେ ବଡ଼ କଥା ନୁହେଁ ଦେବା, କିନ୍ତୁ ଗୋଟେ ବିପଦ ସମୟରେ ସମାଜ ହେଉଛି ଆମର ବନ୍ଧୁ। ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବା, ଯେମିତି ନିଜ ବନ୍ଧୁର ଅସୁବିଧା ପଡ଼ିଲେ ଆମେ ପହଞ୍ଚୁଛେ, ଏ ପହଞ୍ଚିବାର ମନୋବୃତ୍ତି ଏ ଅନୁଷ୍ଠାନର ସବୁ ଯୁବବନ୍ଧୁମାନଙ୍କ ଭିତରେ ଅଛି। ଏହା ହିଁ ଏହାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ନା, ଆମେ ତ ଯାହା ବୁଝିଲୁ, କାହିଁ ପ୍ରଶାସନ ବିଭିନ୍ନ ପଞ୍ଚାୟତ ବୁଝିଲୁ, ଏପର୍ଯ୍ୟନ୍ତ ପହଞ୍ଚିନି। ଖାଲି କହୁଛନ୍ତି ସାଙ୍କସନ୍ ହେଇଛି, ପହଞ୍ଚିଯିବ, ଏମିତି ଯାହା ଶୁଣିଲୁ, ବୋଧେ ପହଞ୍ଚିନି ପ୍ରଶାସନ। ନା, ଆମେ ନିଶ୍ଚିନ୍ତ ଭାବରେ ପ୍ରଶାସନକୁ ଦାବି ରଖିବୁ, ଯେଉଁମାନେ ଅତି ଅସୁବିଧାରେ ଅଛନ୍ତି। ଏବେ ପାଣି ଛାଡ଼ିଛି, ଚାଷ ଜମି ତ ସବୁ ଉଡ଼ିଗଲାଣି, ଚାଷ ନଷ୍ଟ ହେଇଗଲାଣି, ତେଣୁ ସେମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ସାହାଯ୍ୟ ସରକାରଙ୍କ ତରଫରୁ ପହଞ୍ଚିବ।
ନା, ବାପୁ ବେହେରା, ମୁଁ ଜାଗୃତିର ଯୁବ ସଂଯୋଜକ ଏବଂ ଜାତୀୟ ଯୁବ ସ୍ୱେଚ୍ଛାସେବୀ ନେହେରୁ ଯୁବ କେନ୍ଦ୍ରର। ଆମେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପିପିଲିରୁ ଏଠିକି ଆସିଥିଲୁ। ଆମେ ଗତ 3 ଦିନ ହେଲା ଯେଉଁ ବନ୍ୟା ପୀଡ଼ିତଙ୍କ ପାଇଁ କିଛି ରିଲିଫ ଶୁଖିଲା ଖାଦ୍ୟ ନେଇ ସେମାନଙ୍କ ଗ୍ରହଣକୁ ଆସିଛୁ। ଆଉ ଆଜି ଆମେ ଆସିଥିଲୁ ଡେଲାଙ୍ଗ ବ୍ଲକର ଚାହିଁପୁର ପଞ୍ଚାୟତକୁ। ଏଠାରେ ପାଣି କିଛି ଶୁଖିଥିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା ଯାଏଁ କମିନାହିଁ। ତେଣୁକରି ଲୋକ ଆଜି ବି ପ୍ରଶାସନର ସେଇ ସୁବିଧା ସହଯୋଗରୁ ଅପେକ୍ଷା କରି ଅଛନ୍ତି ଏବଂ ଆମ ସଂଗଠନ ତରଫରୁ ସେମାନଙ୍କୁ ଶୁଖିଲା ଖାଦ୍ୟ କିଛି ପ୍ରଦାନ କଲୁ। ସେମାନେ ବହୁତ ଖୁସି ହେଲେ ଯେ ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ, କାହିଁକିନା ଏପର୍ଯ୍ୟନ୍ତ ତାଙ୍କର କୌଣସି ସ୍ଥାନୀୟ ପ୍ରଶାସନ ବି ପହଞ୍ଚି ନାହାନ୍ତି, ସେମାନେ ଯାହା ଆମକୁ କହୁଥିଲେ। ଏବଂ ଏଇ ଆମେ ଶୁଖିଲା ଖାଦ୍ୟ ମାଧ୍ୟମରେ ଆମେ ଆଜି ଯାହା ଆମର ସଭାପତି ମହୋଦୟ କହୁଥିଲେ ଯେ 150ରୁ ଉର୍ଦ୍ଧ୍ୱ ଆମେ ଶୁଖିଲା ଖାଦ୍ୟ ପ୍ରାୟ ପରିବାରକୁ ଆଜି
ପଞ୍ଚାୟତରେ ଆମେ ଆସିଥିଲୁ। ଲୋକମାନଙ୍କ ପାଖରୁ ଆମେ ଚୁଡ଼ା ଏବଂ ଗୁଡ଼, ଶୁଖିଲା ଖାଦ୍ୟ ଆଦି ପ୍ରଦାନ କରିଥିଲୁ। ଯଦିଓ ପ୍ରଶାସନ ଡେଙ୍ଗୁରା ପିଟୁଛି କି ଆମେ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛୁ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଇଛୁ, ଆମେ ଯାହା ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିଥିଲୁ ଏବଂ ଖାଦ୍ୟ ଦେଲା ପରେ ମଧ୍ୟ ତାଙ୍କର ଦୁଃଖର କଥା ବୁଝିଥିଲୁ। ସେ କହିବାର କଥା କି କୌଣସି ବି 3 ଦିନ ହେଲେ ବନ୍ୟା ପାଣି ପଶିଲେ ମଧ୍ୟ ସରକାର ତରଫରୁ କୌଣସି ସାହାଯ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଏହାକୁ ଦୃଷ୍ଟି ଆଗରେ ରଖି ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଚୁଡ଼ା, ନଡ଼ିଆ ଏବଂ ଗୁଡ଼ ଆଦି ଲୋକମାନଙ୍କ ପାଖରେ ପହଞ୍ଚାଇଲା।